ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ନେଇକି ଖୁଆଇ ଦେଇଛନ୍ତି ରୁହି, ରତନ, ମାଧବୀକୁ ଆଉ ପିଜା ବର୍ଗର, ତ ଖାଇକି ସେମାନେ ଖୁସି ହେବା ବଦଳରେ ବହୁତ ଜୋରରେ ଚିଲେଇବାକୁ ଲାଗିଛନ୍ତି ଆଉ ରାଗ ରାଗ କହିକି ପୁରା ମୁହଁ ତାଙ୍କର ଜଳିଯାଇଛି। ସେଠାରୁ ପାଣି ଖୋଜି ଖୋଜିକି ଦୌଡ଼ିକି ପଳେଇ ଯାଇଛନ୍ତି। ଏହାପରେ ରାମ ଖୁସି ହେଇକି କହୁଛନ୍ତି, ମୋ ଷ୍ଟ୍ରେଞ୍ଜର ଗାର୍ଲକୁ କନ୍ଦେଇବ ନୁହେଁ, ରୁହ ତମକୁ ଏମିତି ମଜା ଚଖେଇବି ମୁଁ କହିକି ସେ ଭାବିବାକୁ ଲାଗିଛନ୍ତି। ଆଉ ସେ ବର୍ଗର ପିଜା ଭିତରେ ସେ ପୁରା ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ଭାଙ୍ଗିକି ସବୁ ପୂରେଇ ଦେଇଥିଲେ। ଏହାପରେ କହୁଛନ୍ତି, ଏଥର ଆସିବ ଅସଲି ମଜା। ତଳକୁ ଯେମିତି ସମସ୍ତେ ଦୌଡ଼ିକି ପଳେଇଛନ୍ତି, ଏହାପରେ ରାମ ତାଙ୍କ ପଛେ ପଛେ ଆସିଛନ୍ତି ଆଉ ଏପଟେ ଦୌଡ଼ିକି ଆସିଛନ୍ତି ନିଧି, ତାଙ୍କ ସହିତ ସୁଗନ୍ଧା ଆଉ ଚିକି। ତ ଏହାପରେ ସେ ପୁରା ଦୌଡ଼ି ଦୌଡ଼ିକି ପାଣି ଖୋଜିବାକୁ ଲାଗିଛନ୍ତି। ରାମ କହିଛନ୍ତି, ତମକୁ ପାଣି ବି ମିଳିବନି। ନା ରାମ, ନା ହଁ, ମୁଁ ଠିକ୍ କଥା କହୁଛି। ତମେ ମୋ ଷ୍ଟ୍ରେଞ୍ଜର ଗାର୍ଲକୁ କଷ୍ଟ ଦେଲ ନା? କାହିଁକି କାହିଁକି ମୋ ଷ୍ଟ୍ରେଞ୍ଜର ଗାର୍ଲକୁ କନ୍ଦେଇଲ? ତମକୁ ପନିସମେଣ୍ଟ ମିଳିବ। ତମର ପନିସମେଣ୍ଟ ଏଇଆ କି ସିଆ, ତମେ ତିନି ଜଣ ଯାକ କାନ ଧରିକି ସରି କୁହ ମୋ ଷ୍ଟ୍ରେଞ୍ଜର ଗାର୍ଲକୁ, ତାହେଲେ ତମକୁ ପାଣି ମିଳିବ, ନହେଲେ ମିଳିବନି। ତ ଏହାପରେ ରୁହି ରାଗିକି କହୁଛନ୍ତି, ମୁଁ କହିବି ସରି ଏ ଇଡ଼ିଅଟ୍କୁ? ମାଇ ଫୁଟ୍, ଜମା ବି ନୁହେଁ, ମୁଁ ଜମା କହିବିନି। ତ ଏହାପରେ ରାମ କହିଛନ୍ତି, ତାହେଲେ ତୁମକୁ ପାଣି ମିଳିବନି, ତୁମକୁ ପନିସମେଣ୍ଟ ମିଳିବ, ତୁମକୁ କହିବାକୁ ପଡ଼ିବ ସିଆ। ତ ଠିକ୍ ସେତିକି ବେଳେ ନିଧି କହୁଛନ୍ତି, ଭାଇ, ମୁଁ ଯଦି ସିଆ ଜାଗାରେ ଥାଆନ୍ତି ନା, ମୁଁ କେବେଠାରୁ ତୋ କଥାରେ ରାଜି ହେଇସାରନ୍ତିଣି ଆଉ ମୁଁ ପନିସମେଣ୍ଟ ପୁରା ଆକ୍ସେପ୍ଟ କରିଦେଇଥାନ୍ତି, ସାଙ୍ଗେ ସାଙ୍ଗେ ସରି କହିଦେଇଥାନ୍ତି, କାରଣ ମୋର ତୋ ଫ୍ରେଣ୍ଡସିପ୍ ବହୁତ ଜରୁରୀ ନା। ତ ଏହାପରେ ରୁହି କହୁଛନ୍ତି, କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ? ଚୁପ୍ କର ତମେ। ତ ଏହାପରେ ମାଧବୀ କହୁଛନ୍ତି, ଆଲୋ ହେଇ ଝିଟିପିଟି, ତୁ ସରି କହିଦେ, ନହେଲେ ପାଣି ତ ମିଳିବନି ମିଳିବନି। ରତନ କହୁଛନ୍ତି, ମୁହଁ ତ ଜଳିଗଲାଣି, ପୁରା ପୋଡ଼ୁଛି ମୁହଁ। କିନ୍ତୁ ମାଧବୀ କହୁଛନ୍ତି, ମା ଆସିଲେ ଇଏ ଯଦି କମ୍ପ୍ଲେନ୍ କରିଦେବ ତାହେଲେ ବୁଝିପାରୁଛୁ ତ କ'ଣ ଅବସ୍ଥା ହେବ, ସରି କହିଦେ। ତ ଏହାପରେ ରୁହି କହିଛନ୍ତି, ଠିକ୍ ଅଛି, ସରି। ତ ଏହାପରେ ରାମ କହୁଛନ୍ତି, ଏମିତି କ'ଣ ସରି କୁହାଯାଏ? ପଛକୁ ବୁଲିକି ତମେ ମୋ ଷ୍ଟ୍ରେଞ୍ଜର ଗାର୍ଲକୁ ମୁହଁକୁ ଦେଖିକି ସରି କୁହ ଉପରକୁ ଜଲ୍ଦି। ଏହାପରେ ରୁହି ସରି କହିକି କାନ ଧରିକି ସେଠାରୁ ପଳେଇ ଯାଇଛନ୍ତି ରାଗିକି। ତ ରାମ କହିଛନ୍ତି, ଗୋଟେ ମିନିଟ୍ ସିଆ ରୁହ। ରାମ କହୁଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ, ତମେ ଏବେ ଖୁସି ତ କୁହ? ତ ଚିକି ଯେମିତି ମୁଣ୍ଡ ହଲେଇକି ହଁ କହିଛନ୍ତି, ରାଗିକି ସେଠାରୁ ରୁହି ପଳେଇ ଯାଇଛନ୍ତି। ଏହାପରେ ରତନ ମାଧବୀ ଯେମିତି ସେଠାରୁ ଯିବାକୁ ଲାଗିଛନ୍ତି, ରାମ କହୁଛନ୍ତି, ତମେ କୁଆଡ଼େ? ତମ ପନିସମେଣ୍ଟ ଏବେ ବାକି ଅଛି, ଦୁଇ ଜଣ ଯାକ ମୁର୍ଗା ହୁଅ ଜଲ୍ଦି। ମାଧବୀ କହୁଛନ୍ତି, ମୁର୍ଗା ମାନେ ଚିକେନ୍? ଆରେ ନାଇଁ ନାଇଁ ନାଇଁ। ତ ରତନ କହୁଛନ୍ତି, ରାମ, ଆରେ ମୋ ଧନଟା ବା ବୟସ ହେଇଗଲାଣି, ଆମେ କ'ଣ ଆଉ ଏମିତି ହେଇପାରିବୁ? ସେ ମୁର୍ଗା ନା ନା, ଜମା ନୁହଁ, ଅସମ୍ଭବ। ତ ଏହାପରେ ରାମ କହୁଛନ୍ତି, ତାହେଲେ ତମେ 100 ଥର କାନ ଧରିକି ଉଠ ବସ ହୁଅ, ତମକୁ ଏଇ ପନିସମେଣ୍ଟ ମିଳିବ। ଏହାପରେ ସେ କହିଛନ୍ତି, ଠିକ୍ ଅଛି, ଆମକୁ ଏଇଟା ଆମେ ରାଜି ଅଛୁ କହିକି ସେ ଉଠ ବସ ହେଇଛନ୍ତି, ହେଇକି ପଡ଼ିଯାଇଛନ୍ତି। କହିଛନ୍ତି, ଲୋ ବାପ ଲୋ, ମୋ ଅଣ୍ଟା ଭାଙ୍ଗିଗଲା। ତ ଏହାପରେ ସେ ପୁରା ଖୁସି ହେଇଛନ୍ତି ରାମ, ଆଉ ଚିକିଙ୍କୁ ହାତ ଧରିକି ସେ ନେଇଯାଇଛନ୍ତି ଉପରକୁ। କହୁଛନ୍ତି, ଚାଲ ଷ୍ଟ୍ରେଞ୍ଜର ଗାର୍ଲ, ମୋ ସହିତ ତମେ ଚାଲ। ଏହା ଦେଖିକି ସୁଗନ୍ଧା, ନିଧି ବହୁତ ଖୁସି ହେଇଛନ୍ତି। ଏପଟେ କ'ଣ ହେଇଛି ନା, ରାମ ଯେମିତି ଟୟ ସହିତ ଖେଳୁଛନ୍ତି, ରୁହି ତାଙ୍କ ପାଖକୁ ଆସିଛନ୍ତି ଆଉ କହିଛନ୍ତି, ରାମ, ତମର ମେଡ଼ିସିନ ଖାଇବା ଟାଇମ୍ ହେଇଯାଇଛି ନା, ଆଙ୍କର ଆଙ୍କର କହିକି 3 ଚାମଚ ମେଡ଼ିସିନ ଖୁଆଇ ଦେଇଛନ୍ତି। ଆଉ ରାମ କହିଛନ୍ତି, ଛି ଛି ଛି, ବହୁତ ପିତା, ମୋ ମୁଣ୍ଡ ବୁଲଉଛି, ମୋ ମୁଣ୍ଡ ବୁଲଉଛି, ହଁ ହଁ, ମୋ ମୁଣ୍ଡ ବିନ୍ଧୁଛି କହିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ରୁହି ମନେ ମନେ ଖୁସି ହେଇକି କହୁଛନ୍ତି, ତମେ କ'ଣ ଭାବିଛ? ତୁ ଚିକି ଅଧିକ ଟିକେ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କଲୁ ନା, ସେଥିପାଇଁ ଏମିତି ପନିସମେଣ୍ଟ ମିଳିଲା। କ'ଣ ଦରକାର ଥିଲା ତୋର ଏତେ ଓଭର ସ୍ମାର୍ଟ ହେବାର? ଏଥରକ ଦେଖ ମୁଁ କ'ଣ କଲି, ମେଡ଼ିସିନ ମୁଁ ଅଧିକ ଖୁଆଇବି ଆଉ ଓଭରଡୋଜ୍ ମେଡ଼ିସିନ ଦେଲେ କ'ଣ ହେବ ଜାଣିଛୁ ତ? ଏମିତି ଏମିତି ହେବ ଆଉ ମୋତେ କେହି ବି ସନ୍ଦେହ କରିପାରିବେନି, ମୁଁ ଭଲ ଭାବରେ ଜାଣିଛି, କେହି ବି ନୁହେଁ। ତ ଏହାପରେ କହିକି ସେ ଖୁସି ହେଇଛନ୍ତି। ରାମ ମୁଣ୍ଡ ମୋ ମୁଣ୍ଡ କହିକି ଯେମିତି ଯିବାକୁ ଲାଗିଛନ୍ତି, ଚିକି ଏପଟେ କହିଛନ୍ତି, ମୁଁ ଏ ମେଡ଼ିସିନ ଯାଉଛି ଇଂଲିଶ ମିଡ଼ିୟମ୍ ଖୁଆଇଦେବି, ଇଂଲିଶ ମିଡ଼ିୟମଙ୍କ ମେଡ଼ିସିନ ଟାଇମ୍ ହେଇଗଲାଣି। ତ ଏହାପରେ ସୋଫା ଉପରେ ଯାଇକି ଯେମିତି ରାମ ବସି ପଡ଼ିଛନ୍ତି, ଚିକି ତାଙ୍କୁ ଧରିଛନ୍ତି, କହିଛନ୍ତି, କ'ଣ ହେଲା ଇଂଲିଶ ମିଡ଼ିୟମ୍? ରାମ ବାନ୍ତି କରି ପକାଇଛନ୍ତି, କହିଛନ୍ତି, ମୋ ମୁଣ୍ଡ କ'ଣ ହେଉଛି? ନା, ତମର ତ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ନା, ମୁଁ ତ ମେଡ଼ିସିନ ଖାଇସାରିଛି। ନା, ମେଡ଼ିସିନ ଖାଇସାରିଛ, କିଏ ତୁମକୁ ଦେଲା? ନା, ସିଆ, ତାଙ୍କ ପାଖରେ ଅସଲି ମେଡ଼ିସିନ ଅଛି, ତମ ପାଖରେ ନକଲି ମେଡ଼ିସିନ ଅଛି, ଆଉ ସିଏ ମୋତେ 3 ସ୍ପୁନ୍ ଖୁଆଇ ଦେଇଛନ୍ତି। ଏହାପରେ ରାମ କ'ଣ କରିଛନ୍ତି, ତାଙ୍କ ମୁଣ୍ଡ ବୁଲେଇଛି, ସେ ପଡ଼ିଯାଇଛନ୍ତି, ପୁରା ବସି ପଡ଼ିଛନ୍ତି। ଚିକି କହିଛନ୍ତି, ମୋ ପାଖରେ ତ ଅସଲି ମେଡ଼ିସିନ ଅଛି, ରୁହି।
ଓ ମମି, ତା ମାନେ ସେ କ'ଣ କେଉଁ ମେଡ଼ିସିନ ଖୁଆଉଛି ଇଂଲିଶ ମିଡ଼ିୟମକୁ? ଏପଟେ ସକାଳେ ଯେମିତି ହେଇଛି, ଚିକି କ'ଣ କରିଛନ୍ତି, ଯାଇଛନ୍ତି ରୁହି ରୁମ୍କୁ ମେଡ଼ିସିନ ଖୋଜିବା ଲାଗି। କହିଛନ୍ତି, ମେଡ଼ିସିନ ଯଦି ମୋତେ ମିଳିଗଲା, ଅଲଗା ମେଡ଼ିସିନ ସେ ଖୋଉଥିବ ଇଂଲିଶ ମିଡ଼ିୟମ୍, ତାହେଲେ ମୋଠୁ ଖରାପ କେହି ବି ହେବେନି। ମୁଁ ଛାଡ଼ିବିନି ରୁହି ତୋତେ ଜମାରୁ, କହିକି ସେ ସବୁ ଖୋଜାଖୋଜି କରିଛନ୍ତି। ଏପଟେ ରୁହି ଆସିକି ତାଙ୍କ ରୁମ୍ରେ ପୁରା ରାଗିକି ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।